Hi guys, welcome to my YouTube channel Sarita World. ଆଜିର ଦିନ ଷ୍ଟାର୍ଟ ହେଉଛି ଆପଣମାନଙ୍କଠୁ। ଆଜି ହେଉଛି ପ୍ରଥମ ପହିଲି ରଜ ଆଉ ରଜର ସ୍ପେଶାଲ୍ ତ ଆପଣମାନେ ଜାଣିଛନ୍ତି, ଝିଅମାନେ କେତେ ଏକ୍ସାଇଟେଡ଼ ଥାଆନ୍ତି। ଏବେ ମର୍ଣ୍ଣିଂରେ ମୁଁ ଉଠିଗଲିଣି। ଏବେ ଟାଇମ୍ ଆସିକି ହେଇଗଲାଣି 6:25। ଜଲ୍ଦି ତ ଆଉ ଉଠି ହେବନି ନା, ତ ଏବେ ଷ୍ଟାର୍ଟ ହେଉଛି ମୋର ବ୍ଲଗ୍ ଆଉ ଆପଣମାନେ ୱେଟ୍ କରିକି ରୁହନ୍ତୁ ଆଗକୁ କ'ଣ ହେଉଛି।
When I'm loving you, oh, gonna take it slow. Oh, no, no, no. When I'm loving you, oh.
I'm ready. ଏଇଟା ମୋ ଫାର୍ଷ୍ଟ ଲୁକ୍। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍, ଆଗକୁ ଜାଣିପାରିବେ ମୁଁ କୁଆଡ଼େ ବୁଲିବାକୁ ଯାଉଛି।
କ'ଣ ପାଇଁ ଆସିଛ ଦିଦି?
ଥଣ୍ଡା ଟିକେ ନେବା।
ଥଣ୍ଡା? କ'ଣ ଥଣ୍ଡା ପିଇବ?
Gonna take it slow. When I'm loving you,
କୁଆଡ଼େ ଯାଉଛ କୁଆଡ଼େ? ଇଆଡ଼େ ତ ନୁହଁ।
Take it slow.
ଇଆଡ଼େ ଅଛି କି?
Loving you.
ଦେଖନ୍ତୁ, ନୂଆ ଶିଖାଇ। ଆଉ ଭିତରକୁ ଯିବା ଆମେ। ଆଉ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍। ବହୁତ ଜଣ ଆସନ୍ତି, ମାନେ କହିଦେଲେ ଆସିବେ, ବଟ୍ ମୁଁ ଯାଇନି କେବେ। ହଁ, ଯିବା ଯିବା।
ଭାଗ୍ୟରେ ଅଛି, ଆମେ ସହିତ ଆସିବା।
ହଁ, ରଜ ସ୍ପେଶାଲ ଫାର୍ଷ୍ଟ ରଜ ଗୋଟେ ଅଲଗା ପ୍ରକାର। ପହଞ୍ଚି ଗଲୁ ଆମ ସ୍ପଟ୍ ଉପରେ। ୱାଓ, ଖତରା ଭାଇ, ଅସମ୍। ବର୍ଷା ଆସିନାହାନ୍ତି। ପୁରା ଆଗରେ ନାଇଁ ନା, ଆଗରେ ଗାଡ଼ି ରଖିବା। ମାନେ ଏତିକି ବାଟ ଚାଲି ଚାଲି ତମେ ଆସ। ଏବେ ବର୍ଷା ଟିକେ କୁଆଡ଼େ ଗଲା? ଆସିନାହାନ୍ତି। ଆଉ ଏଠି ଆମର ଦୂତ ଦି ଜଣ ରହିଯାଇଛନ୍ତି, ବାକି ଆସୁଛନ୍ତି। Welcome, welcome hour Ashok Jha. ଦେଖିଛି, ସେଇଠି ରଖ, ଏଇଠି ସାଇଡ୍ କରିଦଉନୁ। କେମିତି ଲାଗୁଛି ତୁମକୁ? ମାନେ ବଢ଼ିଆ ଦେଖାଯାଉଛି କିନ୍ତୁ ଆଖିରେ, ମାନେ ଗ୍ରୀନ୍ ଗ୍ରୀନ୍ ସହିତ ଫେସ୍ ପୁରା ଗୋଟେ ଅଲଗା କ୍ଲାରିଟି ଆସୁଛି। ଆଉ ତୁମକୁ କେମିତି ଲାଗୁଛି? ତୁମ କଥା ଟିକେ କୁହ। ଆପଣ ଡ୍ରାଇଭ୍ କରିଛନ୍ତି କି କଷ୍ଟ? ଆଉ ଇଏ ତ ଇଏ ମହା
ଆସୁନୁ, ଆମେ ଚଢ଼ି ପାରିବୁ ତ?
Gonna take it slow. When I'm loving you, oh, gonna take it slow.
Seriously, କେମିତି ପାହାଡ଼ ଦେଖି ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି। ବୁବୁନି, କେମିତି ତ ଏକ୍ସପିରିଏନ୍ସ ଲାଗୁଛି ମୋତେ କହ। ବୁବୁନି, ବୁବୁ, ସିରିୟସଲି ମାନେ ମୁହଁର ଅବସ୍ଥା ନାହିଁ।
ଦେଖନ୍ତୁ ରାସ୍ତା ପୁରା। ବୁବୁନି, ବର୍ଷା ଏ ଭାଇ ମା।
ହ୍ୟାଲୋ ସାଙ୍ଗମାନେ, ଆମେ ପ୍ରାୟତଃ ଏବେ ଆସିକି ଅଶୋକଝର ପାହାଡ଼ର ଉପରେ ପହଞ୍ଚି ସାରିଲୁଣି ଆଉ ଅଳ୍ପ ବାଟ ଅଛି। ଆଉ ଆପଣମାନେ ଆମ ଅବସ୍ଥା ଦେଖିପାରୁଥିବେ, ପୁରା ଝାଳରେ ଭିଜି ସାରିଲୁଣି। ଆଉ କ'ଣ କରିବୁ, ଗୋଟେ ଜୋସ୍ରେ ଚାଲିଛୁ ଚାରି ସାଙ୍ଗ। ଆଉ କିଛି ଅନା ନାକର।
ବ୍ୟାଡ୍ ଲକ୍ ସାଙ୍ଗମାନେ, ଆମେ ଏଇଠି ହିଁ ଫେରିଯାଉଛୁ। ଯେଉଁ ଏନର୍ଜିରେ ଆମେ ଉପରକୁ ଚଢ଼ି ଆସିଥିଲୁ, ଆଉ ଏବେ ପେସେନ୍ସ ହିଁ ନାହିଁ ଉପରକୁ ଯାଇକି ଆମେ ପୁଣି ନେକ୍ସଟ ଫେରି ବି ଆସିବୁ। ଫେରିବାକୁ ଟୋଟାଲି ହିଁ ମାଇଣ୍ଡ ସେଟ୍ କରିପାରୁନୁ କି ହଁ, ହୁଏତ ଆମେ ଏବେ କଷ୍ଟେ ମଷ୍ଟେ ଯାଇକି ପହଞ୍ଚିଯିବୁ, ବଟ୍ ଫେରିଲା ବେଳକୁ ଆମକୁ ବହୁତ ହିଁ କଷ୍ଟ ହେଇଯିବ। ପୁରା ଲାଗିଲାଣି, ମାନେ ଯେଉଁ ଏନର୍ଜି 1% ହିଁ ନାହିଁ ଆମ ପାଖରେ। ତ ବ୍ୟାକ୍ ନେକ୍ସଟ ଟାଇମ୍ କେବେ ଆସିକି ପୁଣି ବୁଲାବୁଲି କରିକି ଉପରକୁ ଯିବାକୁ ଟ୍ରାଏ କରିବି। କିନ୍ତୁ ଜଙ୍ଗଲ ରାସ୍ତା ବହୁତ, ଯେଉଁ କଣ୍ଟା ଆଉ ତା ସହିତ ପଥର, ଏଇ ପଥରରେ ଚାଲିବା ବହୁତ ମୁସ୍କିଲ ହିଁ ହେଇଯାଉଥିଲା। ଆଉ ବିଲିଭ୍ କରିବେନି, ମୁଁ ଯେଉଁ ଜୋତା ପିନ୍ଧିକି ଯାଇଛି, ସେ ଜୋତା ପିନ୍ଧିକି ଚାଲିବା ଆଉ ସଫର କରିବା ବହୁତ ହିଁ କଷ୍ଟ। ଏଠୁ ବ୍ୟାକ୍ କଲା ପରେ ଆମେ ଆସି ପାଖରେ ଥିବା ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ହେଇଛି, ସେଠି ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲୁ। ଆଉ ଏଠିର ମାହୋଲ କିଛି ଏମିତି ଥିଲା, ବହୁତ ଭିଡ଼ ବି ଥିଲା, କିନ୍ତୁ ଭଲ ବି ଲାଗୁଥିଲା ବୁଲିବା ପାଇଁ। ଆଉ ଏଇଠି ବୁବୁନି ମୁଁ ବହୁତ ସାରା କଥା ବି ମଜାମସ୍ତି ଚାଲିଥିଲା। ତା ସହିତ ବୁବୁନିକୁ ମୁଁ କହିଲି, ଚାଲ, ଏଠି ଭଲ ଆସିବ ଆଉ ଆମେ ଟିକେ ଚାଲିବା। ତ ଆମେ ଚାଲିଥିଲୁ ସାଙ୍ଗ ହେଇକି। ଦେନ୍ ସେଠି କିଛି ଫଟୋ ସୁଟ୍ ଆଉ ଆମର କିଛି ଭିଡ଼ିଓଜ୍ ବି କରିଥିଲୁ। ତ ଭିଡ଼ିଓଜ୍ କଲା ପରେ ଆମେ ନେକ୍ସଟ, ଭୋକ ବହୁତ ହେଉଥିଲା, ଆମେ ଖାଇବା ପାଇଁ ହିଁ ବାହାରି ଯାଇଥିଲୁ। ଆଉ ଏଇଠି ମୁଁ ଦେଖିଥିଲି ସେ ଦୋଳି, ଆଉ ସେ ଛୁଆଙ୍କ ଦୋଳିରେ ଖେଳିବା ପାଇଁ ମୁଁ ଜିଦ୍ କରୁଥିଲି। ଆଉ ବୁବୁନି ମୋତେ କହୁଥିଲା କି ନାଇଁ, ଏଠି ଖେଳେନା, ତୁ ଯେତିକି ଓଜନ ସେ ଦୋଳି ରହିବ ତ। ଏଠୁ ଆସିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ଡୁବୁରି ଛକରେ ଗୋଟେ ସାଇଡ଼୍ ହୋଟେଲରେ ନର୍ମାଲ୍ ଖାଇବା ଖାଇଥିଲୁ। ସେ ଭିଡ଼ିଓସ୍ ମୁଁ କରିନି। ଦେନ୍ ଆମେ ପଳେଇ ଆସିଥିଲୁ। ଆଉ ଏଠି ଆମ ଗାଁ ପାଖାପାଖି ଗୋଟେ ଦୋଳି ପଡ଼ିଥିଲା, ଆଉ ସେ ଦୋଳିରେ ବହୁତ, ଦୋଳି ପାଖରେ ବହୁତ ଲୋକ ବି ଥିଲେ, ବହୁତ ଖେଳାଖେଳି ଚାଲିଥିଲା। ବଟ୍ ମୋର ଇଚ୍ଛା ଥିଲା ଖେଳିବା ପାଇଁ, କିନ୍ତୁ ପେସେନ୍ସ ନଥିଲା ଏତେ ବାଟ ସଫର କରିକି ଆସିକି ଖେଳିକି ଆଉ ଆସିବା ପାଇଁ। ଦେନ୍ ଆମେ ଘରକୁ ହିଁ ବ୍ୟାକ୍ କରିଥିଲୁ।